ଗଲଗଥା ଆହେ ଗଲଗଥା, ନୀରବତା କାହିଁ ପାଇଁ? ଓ ଗଲଗଥା, ଆହେ ଗଲଗଥା।
ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 20ରୁ। ତେଣୁ ମୁଁ ତୁମ୍ଭମାନଙ୍କୁ କହୁଛି, ତୁମ୍ଭମାନଙ୍କ ଧାର୍ମିକତା ଓ ଧର୍ମଶାସ୍ତ୍ରୀୟ ଫାରିସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ନ ହେଲେ ତୁମ୍ଭମାନେ କଦାପି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ତୁମ୍ଭମାନେ ଶୁଣିଅଛ, ପୂର୍ବକାଳରେ ଲୋକମାନଙ୍କୁ କୁହାଯାଇଥିଲା, ନରହତ୍ୟା କରିବ ନାହିଁ ଏବଂ ଯେ କେହି ନରହତ୍ୟା କରେ ସେ ବିଚାର ଯୋଗ୍ୟ ହେବ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଛି, ଯେ କେହି ଆପଣା ଭାଇ ବା ଭଉଣୀ ଉପରେ କ୍ରୋଧ କରେ ସେ ବିଚାର ଯୋଗ୍ୟ ହେବ। ପୁଣି ଯେ କେହି ଆପଣା ଭାଇ ବା ଭଉଣୀକୁ ଅପମାନିତ କରେ ସେ ମହାସଭାରେ ବିଚାରିତ ହେବ। ଆହୁରି ମଧ୍ୟ ଯେ କେହି ଆପଣା ଭାଇ ବା ଭଉଣୀକୁ ନିର୍ବୋଧ ବୋଲି ଅଭିଶାପ ଦିଏ ସେ ନରକ ଅଗ୍ନିର ଯୋଗ୍ୟ ହେବ। ଅତଏବ ତୁମେ ବେଦୀରେ ନିଜର ଦାନ ଉତ୍ସର୍ଗ କରିବା ସମୟରେ ଯଦି ତୁମ ବିରୋଧରେ ତୁମ ଭାଇ ବା ଭଉଣୀର କିଛି ମନମାଳିନ୍ୟ ରହୁଥିବା କଥା ମନେ ପଡ଼େ, ତେବେ ଦାନକୁ ବେଦୀ ସମ୍ମୁଖରେ ରଖିଦେଇ ପ୍ରଥମ ଯାଇ ନିଜର ଭାଇ ବା ଭଉଣୀ ସହିତ ପୁନର୍ମିଳିତ ହୁଅ ଏବଂ ତାପରେ ଆସି ତୁମର ଦାନ ଉତ୍ସର୍ଗ କର। ତୁମ ପ୍ରତିବାଦୀଙ୍କ ସହ ବିଚାରାଳୟକୁ ଯିବା ପୂର୍ବରୁ ତୁମେ ତାଙ୍କ ସହିତ ଯଥାଶୀଘ୍ର ସମାଧାନ କରି ନିଅ, ନଚେତ୍ ସେ ତୁମକୁ ବିଚାରପତିଙ୍କ ହସ୍ତରେ ଏବଂ ବିଚାରପତି ତୁମକୁ ସିପାହୀ ହସ୍ତରେ ସମର୍ପଣ କରିବେ ଏବଂ ତୁମେ କାରାଗାରରେ ନିକ୍ଷିପ୍ତ ହେବ। ମୁଁ ତୁମକୁ ସତ୍ୟ କହୁଛି, ଶେଷ ପାହୁଲା ନ ସୁଝିବା ପର୍ଯ୍ୟନ୍ତ ତୁମେ କାରାଗାରରୁ ବାହାରି ପାରିବ ନାହିଁ। Praise the Lord. Hallelujah. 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 ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ ଆମ୍ଭମାନଙ୍କ ନିକଟକୁ ଆସିଲେ ଆମ୍ଭମାନଙ୍କର ଆଧ୍ୟାତ୍ମିକ କ୍ଷେତ୍ରରେ ଆମ୍ଭମାନଙ୍କୁ ଆଉ ଟିକେ ଉଚ୍ଚ ସୋପାନକୁ ନେବା ପାଇଁ, ମାନେ ତାହା ହିଁ ନୂତନ ନିୟମ, ତାହା ହିଁ ନୂତନ ନିୟମ। ଦୁଃଖର ବିଷୟ, ଆମେ ଅଧିକାଂଶ ଜଣ ଏବେ ମଧ୍ୟ ପୁରାତନ ନିୟମରେ ଏକା ଅଛୁ। ତେଣୁ ପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ମାଥ୍ୟୁ 5:20, ତୁମ୍ଭମାନଙ୍କର ଧାର୍ମିକତା ଧର୍ମଶାସ୍ତ୍ରୀୟ ଫାରିସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ନ ହେଲେ ତୁମ୍ଭେମାନେ କଦାପି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। Praise the Lord. Hallelujah. Hallelujah. Yes. Yes. ସଦାପ୍ରଭୁ ଗୋଟିଏ ଗମାତ କଥା କହିନାହାନ୍ତି। ପ୍ରଭୁ ଏବେ କହିଲା ବେଳେ ପ୍ରଥମେ ବୁଝିବାର ଅଛି କିଏ ଧର୍ମଶାସ୍ତ୍ରୀୟ ଫାରିସୀମାନେ। ବର୍ତ୍ତମାନ ଆମେ ଫାରିସୀମାନେ ଧର୍ମଶାସ୍ତ୍ରୀମାନେ କହିଲା ବେଳେ ସେମାନେ ଏମିତି ଏକା ସେମିତି ଏକା ବୋଲି ଆମେ କହୁଛୁ। ସେ ସମୟରେ, ସେ ପରିସ୍ଥିତି, ସେ ପରିବେଶରେ, ସେ ଧର୍ମରେ, ଯେଉଁ ଧର୍ମରେ ସେମାନେ ଥିଲେ, ଇହୁଦୀ ଧର୍ମ, ତାର ନିୟମ କାନୁନ ସବୁ ଟିକି ନିକି ସବୁ ପାଳନ କରୁଥିବା ଲୋକମାନେ ସତେ ସେମାନଙ୍କର ଅନ୍ତର ହୃଦୟ ଅନ୍ୟ ପଟେ। ଆଉ କାହିଁକି ସେମାନେ ତାହା ପାଳନ କରୁଥିଲେ ସେଇଟା ଭିନ୍ନ କଥା, କିନ୍ତୁ ସେମାନେ ସବୁ ପାଳନ କରୁଥିଲେ। ହେଲେ ପ୍ରଭୁ କହନ୍ତି, ତୁମ୍ଭମାନଙ୍କର ଧାର୍ମିକତା ଧର୍ମଶାସ୍ତ୍ରୀୟ ଫାରିସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ନ ହେଲେ ତୁମ୍ଭେମାନେ କଦାପି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ମାନେ ମୁଁ ତ ଜଣେ ଖ୍ରୀଷ୍ଟିଆନ, ଗିର୍ଜାକୁ ସବୁ ଯାଉଛି, ନିଜ ପାଇଁ କହିବାକୁ ଗଲେ ମୁଁ ତ ଜଣେ ଯାଜକ, ଏମିତି ସେମିତି ସେମିତି।
ଆପଣମାନଙ୍କ ପାଖରେ ବାକ୍ୟ ଧରି ମୁଁ ଛିଡ଼ା ହେବା ବେଳେ ସତରେ ମୋତେ ଭୟ ଲାଗୁଛି, ସତରେ ମୋତେ ଭୟ ଲାଗୁଛି। ପ୍ରଭୁ କହୁଛନ୍ତି, ତୁମାନେ କଥାପି ସ୍ୱର୍ଗ ରାଜ୍ୟରେ ସ୍ୱର୍ଗକୁ ଟିକେଟ ମିଳିବ ନାହିଁ ଭଳିଆକା ପ୍ରଭୁ କହୁଛନ୍ତି। ମାନେ ଆମର ଷ୍ଟାଣ୍ଡାର୍ଡ ଆଉ ଟିକେ ଉପରକୁ, ଆଉ ଟିକେ ନାହିଁ, ପୁରାପୁରି। ତାପରେ ତା ପ୍ରଭୁ ତାଙ୍କର ଡିଟେଲ, ତୁମାନେ ଶୁଣିଅଛ, ମାନେ ସେ ସମୟରେ ବାଇବଲ ନିଜେ ପଢ଼ିବାଟାରୁ ଅନ୍ୟମାନେ ପଢ଼ିବାଟା ତୁମାନେ ଶୁଣିଅଛ। ପୂର୍ବକାଳ ଲୋକମାନଙ୍କୁ କୁହାଯାଇଥିଲା, ନରହତ୍ୟା କରିବ ନାହିଁ। ଭାଇ, ତୁମେ କାହାକୁ ନରହତ୍ୟା ହତ୍ୟା କଲ କି ନାହିଁ ବୋଲି ଆମେ କହୁଛୁ। ସାବଧାନ, ବହୁତ ସାବଧାନ। ଯେ କେହି ନରହତ୍ୟା କରେ ସେ ବିଚାର ଯୋଗ୍ୟ, ପୁରାତନ ନିୟମରେ। ଓକେ, କିନ୍ତୁ ମୁଁ ତୁମମାନଙ୍କୁ କହୁଛି, ଦେଖନ୍ତୁ, ଯେ କେହି ଆପଣା ଭାଇ ନା ଭଉଣୀ ଉପରେ କ୍ରୋଧ କରେ ସେ ବିଚାର ଯୋଗ୍ୟ ହେବ। ମାନେ ଭାଇ ନା ଭଉଣୀଙ୍କ ଉପରେ ରାଗିଲେ ସେ ନରହତ୍ୟା କରିସାରିଛି। ଆହୁରି, ଯେ କେହି ଆପଣ ଭାଇ ନା ଭଉଣୀକୁ ଅପମାନିତ କରେ, ଏ ପ୍ରଭୁ, ଆପଣ ଭାଇ ନା ଭଉଣୀକୁ ନିର୍ବୋଧ, ଷ୍ଟୁପିଡ ଫେଲୋ ବ୍ୟବହାର କରୁଛୁ ଆମେ ଇଂରାଜୀରେ, ଷ୍ଟୁପିଡ, ହୋପଲେସ୍, ମିସରେବଲ୍, ୟୁଜଲେସ୍ ବେଳେବେଳେ ଆମେ ବ୍ୟବହାର କରୁଛୁ ନା? ୟେସ୍, ସାବଧାନ। ପ୍ରଭୁ କହୁଛନ୍ତି, ତାହା ପାଇଁ ଦଣ୍ଡ ଯାହା ନରହତ୍ୟା ପାଇଥିବା ସେଇ ସମାନ। ଦେଖନ୍ତୁ, ମାନେ ଯେ ଅବସ୍ଥାରେ ଆମେ ଅଛୁ, ଏ ଅବସ୍ଥାରେ ଆଉ ରହିଲେ ହେବ ନାହିଁ ମୋର ଭାଇ ଓ ଭଉଣୀମାନେ। ଆମର ଗାଡ଼ି ପାଇଁ ଏବେ ଆଉ ରିଭର୍ସ ଗିୟର ନାହିଁ। ଆଚ୍ଛା, ଆହୁରି ଆଗକୁ ଯିବା ସମୟରେ ପରବର୍ତ୍ତୀ ପଦ ଗୁଡ଼ିକ ଭଲରେ ଶୁଣନ୍ତୁ। ବାକ୍ୟ 23, ତୁମେ ବେଦୀରେ ନିଜର ଦାନ ଉତ୍ସର୍ଗ କରିବା ସମୟରେ, ପ୍ରାର୍ଥନା କରିବା ସମୟରେ, ବାଇବଲ ପଢ଼ିବା ପାଇଁ ବାଇବଲ ହାତକୁ ନେବା ସମୟରେ ଗୋଟିଏ ଚିନ୍ତା ମନକୁ ଆସେ। କୋଉ ଚିନ୍ତା ଶୁଣିବା। ଯଦି ତୁମ ବିରୁଦ୍ଧରେ ତୁମର ଭାଇ ନା ଭଉଣୀର କିଛି ମନମାଳିନ୍ୟ ରହୁଥିବା କଥା ମନେ ପଡ଼େ, ପଦ ଗୁଡ଼ିକ ଭଲରେ ଶୁଣନ୍ତୁ। ତୁମ ବିରୋଧରେ ତୁମର ଭାଇ ନା ଭଉଣୀର କିଛି ମନମାଳିନ୍ୟ ରହୁଥିବା କଥା ମନେ ପଡ଼େ। ତୁମର ଭାଇର ବିରୁଦ୍ଧରେ, ପଡ଼ୋଶୀ ବିରୁଦ୍ଧରେ, ବାପା ବିରୁଦ୍ଧରେ, ସ୍ତ୍ରୀ ବିରୁଦ୍ଧରେ, ଫାଦରଙ୍କ ବିରୁଦ୍ଧରେ, କ୍ୟାଟେକିଷ୍ଟଙ୍କ ପାଷ୍ଟରଙ୍କ ବିରୁଦ୍ଧରେ, ସେ ବିଷୟରେ ନାହିଁ। ଭଲରେ ଶୁଣନ୍ତୁ। ତୁମ ବିରୋଧରେ ତୁମର ଭାଇ ନା ଭଉଣୀର କିଛି ମନମାଳିନ୍ୟ ରହୁଥିବା କଥା ମନେ ପଡ଼େ। ମୋର ସେ ସାଙ୍ଗ 3 ମାସ ହେଲା ମୋ ସଙ୍ଗେ କଥାବାର୍ତ୍ତା କରୁନାହିଁ ମନେକର। ନିଶ୍ଚୟ ଏ ପଞ୍ଚାୟତରେ, ବ୍ଲକରେ ମୁଁ ଜଣେ ସାଧୁ, ତେଣୁକରି ମୁଁ ମୋର କଥା, ବାକ୍ୟ, କାର୍ଯ୍ୟ ସବୁ ଏକଦମ ଠିକ୍ ଅଛି। ସେ ମୋ ସଙ୍ଗେ ସବୁ ଦୋଷ ତାର, ସେ ଯାଉ, ସେମିତି ଆମେ କହି ଆସିଲୁ। କିନ୍ତୁ ବର୍ତ୍ତମାନ ପ୍ରଭୁ କ'ଣ କହନ୍ତି? ତେବେ ଦାନକୁ ବେଦୀ ସମ୍ମୁଖରେ ରଖିଦେଇ ବାଇବଲ ବନ୍ଦ କର, ବାରମ୍ବାର କରୁଥିବା ସେ ମାଳା ଜପ ଟିକେ ତଳେ ରଖ। ୟେସ୍, ପ୍ରଥମେ ଯାଇ ନିଜର ଭାଇ ନା ଭଉଣୀ ସହିତ ପୁନର୍ମିଳିତ ହୁଅ। କିନ୍ତୁ ତାଙ୍କ ବିରୁଦ୍ଧରେ ମୋର କିଛି ନାହିଁ, କାହା ବିରୁଦ୍ଧରେ ମୋର ମନରେ କିଛି ନାହିଁ, ବାରମ୍ବାର ଆମେ କହୁଛୁ। ଠିକ୍ ଅଛି, ଈଶ୍ୱର ଆମକୁ କହନ୍ତି, ହଉ, ଅନ୍ୟମାନଙ୍କ ବିରୁଦ୍ଧରେ ତୋ ମନରେ କିଛି ନାହିଁ, ଠିକ୍ ଅଛି, କିନ୍ତୁ କାହିଁକି ଗତ 3 ମାସ ହେଲା ସେ ଭାଇ ତୁମ ସଙ୍ଗେ କଥାବାର୍ତ୍ତା କରୁନାହିଁ? ନା ପ୍ରଭୁ, ସେଇଟା ତାର ଦୋଷ। ହଉ, ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ମୁଁ ତୁମକୁ କହୁଛି, ପ୍ରଭୁ କହନ୍ତି, ମୁଁ ତୁମକୁ କହୁଛି, ପ୍ରାର୍ଥନା ବନ୍ଦ କର, ଚାଲ ତାଙ୍କ ପାଖକୁ, ତାଙ୍କ ସହିତ ପୁନର୍ମିଳିତ ହୁଅ। ମାନେ କିଏ ଜାଣେ, ଗତ 3 ମାସ ସେ ମୋ ସଙ୍ଗେ କଥାବାର୍ତ୍ତା କରୁନାହିଁ, ମୋର କେତେଟା ବ୍ୟବହାର ଯୋଗୁଁ, କଥାବାର୍ତ୍ତା ଯୋଗୁଁ, ଭାଇ କ୍ଷମା କର, ଭଉଣୀ ମୋତେ କ୍ଷମା ଦିଅ, ମୋ ତରଫରୁ କିଛି ନା କିଛି ମୋର କଥାରେ ହଉ କାର୍ଯ୍ୟରେ କିଛି ନା କିଛି ହେଇଥିବ, କ୍ଷମା କରନ୍ତୁ। ମାନେ ସେତିକି ଭଲ ନଥିବା ସେ ଅବସ୍ଥାରେ ମଧ୍ୟ ଦାୟିତ୍ୱ ନିଜେ ବହନ କରି ତାଙ୍କଠାରୁ କ୍ଷମା ମାଗିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ କହନ୍ତି। ଏହା ହିଁ ଅସଲ ଖ୍ରୀଷ୍ଟିଆନ। Praise the Lord. Hallelujah. Hallelujah. Yes. ଅନେକ ଥରେ ପରିବାର ଗୁଡ଼ିକରେ ଟିକେ ସମସ୍ୟା ଗଣ୍ଡଗୋଳ ସବୁ ହେବା ବେଳେ ସେମାନେ ମୋତେ ଡାକେ ବାରମ୍ବାର, ତୁ ଏମିତି କଲୁ, ସେମିତି କଲୁ, ଏମିତି କଲୁ, ସେମିତି କଲୁ। ଏ ଅନ୍ୟଙ୍କର ଦୋଷ କାଢ଼ିବା ବଦଳରେ ସେ ପରିବେଶର ସିଚୁଏସନର ମଧ୍ୟ ଦାୟିତ୍ୱ ଯଦି ନିଜେ ଯଦି ବୁଝିବାକୁ, ବିଶେଷ କରି ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 23 24ର ବିଷୟ ଗୁଡ଼ିକ ଯଦି ଟିକେ ଭଲରେ ବୁଝିବାକୁ ଯଦି ଆମେ ଟିକେ ସମୟ ଆମେ ଦେଇଥାନ୍ତୁ, ଆମର ପରିବାର ଗୁଡ଼ିକ ସବୁ କେତେ ଶାନ୍ତିରେ ଆମେ ରହିଥାନ୍ତୁ। ୟେସ୍, ଯାଜକ ଜୀବନରେ ମୋର ଗୋଟିଏ ଦୁଃଖ, ବହୁତ ପରିବାର ଗୁଡ଼ିକ ଅଶାନ୍ତିରେ ରହୁଛି ଏ ବାକ୍ୟ ଗୁଡ଼ିକ ସେମାନେ ନ ବୁଝିବ ଯୋଗୁଁ। ପ୍ରଭୁଙ୍କ ଦୟାରେ ବିଶ୍ୱାସ ଅଛି କି? ବିଶ୍ୱାସ ଅଛି। ପ୍ରଭୁ ସେମାନଙ୍କୁ ଯଥେଷ୍ଟ ଅନୁଗ୍ରହ ଗୁଡ଼ିକ ମଧ୍ୟ ଦେଉଛନ୍ତି। ପାଠପଢ଼ା ଅଛି, ଚାକିରି ଅଛି, ଏଇଟା ଅଛି, ସେଇଟା ଅଛି, କିନ୍ତୁ ଅଶାନ୍ତି ପୃଥିବୀର ଛୋଟ ଛୋଟ ନରକ ତୁଲ୍ୟ ଜୀବନଯାପନ ସେମାନଙ୍କୁ ଏଇ ବାକ୍ୟ ଗୁଡ଼ିକ ନ ବୁଝିବ ଯୋଗୁଁ। ମାଥ୍ୟୁ 5:23 ଆଉ 24, Matthew's Gospel chapter 5 verse 23 and 24। ଅଧିକ ଜାଣିବାକୁ ଚାହୁଁଛନ୍ତି କି? ମୋତେ ମୋର ପର୍ସନାଲ ଫୋନ୍ ନମ୍ବରରେ ଟିକେ ଡାକନ୍ତୁ, ବୁଝେଇଦେବି। ହ୍ୱାଟ୍ସଆପ୍ ନମ୍ବରରେ ଭିଡ଼ିଓ ଶେଷ ଆଡ଼େ ମୋର ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, 9583209920। ଡାକନ୍ତୁ, ବୁଝେଇଦେବି। Praise the Lord. Hallelujah. ମାନେ ସଦାପ୍ରଭୁ ଆମ୍ଭମାନଙ୍କୁ ସର୍ବସାଧାରଣ ଗୋଟିଏ ଜୀବନ କରିବା ପାଇଁ ତାଙ୍କ ପାଖକୁ ସଦାପ୍ରଭୁ ଆମ୍ଭମାନଙ୍କୁ ଡାକି ନାହାନ୍ତି। ସେ ଚାହାନ୍ତି ଆମର ଷ୍ଟାଣ୍ଡାର୍ଡ ଉପରେ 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 ଥିବାର ଅଛି। Praise the Lord. ସର୍ବସାଧାରଣ ଭଲ ଲୋକମାନେ, ଖ୍ରୀଷ୍ଟ ଧର୍ମ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନଥିବା ଲୋକମାନେ ମଧ୍ୟ ସର୍ବସାଧାରଣ ଜେଣ୍ଟିଲମ୍ୟାନ୍, ଭଦ୍ର ଲୋକମାନେ, ଅନେକ ଲୋକମାନେ ଅଛନ୍ତି। କିନ୍ତୁ ଆମ୍ଭମାନଙ୍କ ପାଇଁ ଆମର ଷ୍ଟାଣ୍ଡାର୍ଡ ଆଉ ଟିକେ ଉପରେ ଥିବାର ଅଛି। Praise the Lord. Hallelujah, hallelujah. ତେଣୁ ଏ ବାକ୍ୟ ମାଥ୍ୟୁ 5:20, ତୁମ୍ଭମାନଙ୍କର ଧାର୍ମିକତା ଧର୍ମଶାସ୍ତ୍ରୀ ଫାରିସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ନ ହେଲେ ତୁମ୍ଭମାନେ କଦାପି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।